ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ ଜାଣିଥିବେ ଆଜିକାଲି ସୋସିଆଲ ମିଡ଼ିଆରେ କ'ଣ ସବୁ ଚାଲିଛି। ମାନେ ଏବେ ଯେଉଁ ଫିଲ୍ମ ବାଲା ସବୁ ମିଶିକି ମାନେ ଆମ ଓଡ଼ିଶାଟାକୁ ପୁରା ଖଣ୍ଡ ଖଣ୍ଡ ବିଖଣ୍ଡ କରିଦେଇ ସାରିଲେଣି। ଆଉ ଆପଣମାନେ ବହୁତ ଭଲ ଭାବେ ସେ ବିଷୟରେ ଜାଣିଥିବେ। ଆଉ ଯେଉଁମାନେ ଖାଲି କହୁଛନ୍ତି, ଇଏ କହୁଛି ଆମ ମାଟି, ସିଏ କହୁଛି ଆମ ମାଟି, ଦେଖ, ମାଟି ହେଲା ଗୋଟାଏ। ଆଉ ତମେମାନେ ଯେଉଁ କହୁଛ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଦକ୍ଷିଣ, ସବୁ ତାକୁ ମାନେ ଭାଗ କରିସାରିଲେଣି ପୁରା, ଆଉ ରଖିନାହାନ୍ତି। ଆଉ ଗୋଟେ କଥା, ଯେଉଁ ନା କଟକ ଭୁବନେଶ୍ୱର ଲୋକ କ'ଣ ସମ୍ବଲପୁର ଯିବେନି, ନା ସମ୍ବଲପୁର ଲୋକ କ'ଣ କଟକ ଭୁବନେଶ୍ୱର ଆସିବେନି, ସେଇଟା ନୁହେଁ। ଏବେ ଯେଉଁ କ'ଣ ଦେଖିଲି ପୁଣି ଗୋଟେ ଯାତ୍ରା ପାର୍ଟିରେ କ'ଣ ଗୋଟେ ଚାଲିଥିଲା, ଯେଉଁ ସମ୍ବଲପୁର ଆଡ଼େ କେଉଁଠି ଗୋଟେ ଚାଲିଥିଲା, ତ ସେମାନେ ସବୁ ଯେଉଁ କୋଶଳ ସେନା ସବୁ କ'ଣ ବିରୋଧ କରୁଛନ୍ତି, ସେଇଟା ଠିକ୍ ନୁହେଁ। ସେମାନେ ମାନେ ଯେଉଁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା, ସେ ଗୋଟେ ନିଆଁ ଲଗେଇକି ଛାଡ଼ିଦେଲେ, ଯେଉଁଟାରେ କି ମାନେ ଆମେମାନେ ଯେଉଁ ଜନତା ରହିଲୁ, ଆମେ ସବୁ ଫସିଗଲୁ। ମାନେ ସେଇ ସବୁ ଜିନିଷ ଛାଡ଼ନ୍ତୁ, ସିଏ ତାଙ୍କର ବାଡ଼ିଆ ଛେଞ୍ଚା ଲାଗି ମରନ୍ତୁ, ତମେ କାହିଁ ଏସବୁ ଜିନିଷରେ ମୁଣ୍ଡ ପୁରଉଛ? ସିଏ ତାଙ୍କର କିଏ କୁଆଡ଼େ ଗଲା, କ'ଣ କଲା ନାହିଁ, ସେ ଯେଉଁ ମାନେ ଇଏ ଯେଉଁ ନାହିଁ, ଏଇ ଫିଲ୍ମ ବାଲା ମାନେ ସବୁତକ ବାଜେ, କେହି ଗୋଟା ତା ଭିତରେ ଭଲ ନାହାନ୍ତି, ସମସ୍ତଙ୍କର ଦଶଟା ମୁହଁ। ସିଏ ଯିଏ ଯେତେ ମାନେ ଭଲ ଦେଖେଇ ହେଲେ ବି ସେ କେହି ବି ଭଲ ନୁହନ୍ତି। ଆଉ ବାକି ରହିଲା ଖାଲି ମାନେ ଝଗଡ଼ା ଲାଗିବା ଭିତରେ ଆମେମାନେ ସବୁ ବାଡ଼ିଆ ଛିଞ୍ଚା ଲାଗିଲା ଭିତରେ ଆମେମାନେ, ଆଉ ସେସବୁ ଛାଡ଼ନ୍ତୁ, ସିଏ ଯାହା ହେଉଛନ୍ତି ହୁଅନ୍ତୁ, ଆମେ ଏକ ହେଇକି ରହିବା। ସିଏ ଖାଲି ଗୋଟେ ନିଆଁ ଲଗେଇବା, ମାନେ ଫିଲ୍ମ ବାଲା ବି ସବୁ ଆଜିକାଲି ରାଜନୀତି ଶିଖିଗଲେଣି ନା, ସେଥିପାଇଁ ସିଏ ପୁରା ନିଆଁ ଲଗେଇବାରେ ବ୍ୟସ୍ତ। ନିଆଁ ଲଗେଇଦେଲେ, ସାରା ଓଡ଼ିଶାଟାକୁ ନିଆଁ ଲଗେଇଦେଲେ। ଏବେ ପୁରା ମାନେ ନିଆଁ ଲଗେଇକି ପୁରା ସିଏ ଯିଏ ଯାହାର ପୁରା ତାଙ୍କର ଚୁପଚାପ ହେଇଗଲେ ଆଉ ମରୁଛନ୍ତି ଏବେ ସବୁ ପବ୍ଲିକ୍। ବାକି ସେସବୁ ଧନ୍ଦା ଛାଡ଼ନ୍ତୁ, ଆମେ ଆମର ମିଶିକି ରହିବା। ସିଏ ତାଙ୍କର ଯାହା ତାଙ୍କର ଫିଲ୍ମ ବାଲା ଏଥିରେ ତାଙ୍କର ଫାଇଦା, ତାଙ୍କର ଯାହା ବି ହେଉଛି ସେଥିରେ ଲସ୍ କେବଳ ଆମର ହେଉଛି। ଆମର କ'ଣ ଦରକାର ସେସବୁ ଜିନିଷରେ ମୁଣ୍ଡ ପୁରେଇବା? ସେଇ ସବୁଠୁ ଆପଣମାନେ ଯେତେ ଦୂରେଇକି ରହିବେ ସେଇଟା ଭଲ। ଆଉ ତାଙ୍କୁ ଖାଲି ବାଡ଼ିଆ ଛିଞ୍ଚା ଦରକାର। ଯିଏ ବି ସେସବୁ ଆନ୍ଦୋଳନ ଉଠେଇବ ସେମାନଙ୍କୁ ଖାଲି ବାଡ଼ିଆ ଛିଞ୍ଚା। ତମେ ତମର ଫିଲ୍ମ କର, ଫିଲ୍ମ କରି ତମେ ତମର ରୋଜଗାର କରିବ, ମରିବା ଭିତରେ ମରିବେ ସବୁ ପବ୍ଲିକ୍, ସାଧାରଣ ଜନତା ହେଲା ମରିବେ। ଆଉ କିଛି ନାହିଁ, ବାସ୍ ଆପଣମାନେ ଯଦି ସତର୍କ ଥିବେ ତାହେଲେ ଏଇସବୁ ଜିନିଷରେ ମୁଣ୍ଡ ନ ପୁରେଇବାଟା ଭଲ।
କାମ କରିବା କିଛି କହୁନଥିଲି, କିନ୍ତୁ ଏଇ ଆପଣଙ୍କର ଯୋଉ ମନ୍ତବ୍ୟ ଜିତୁ ଭାଇ, ଆପଣଙ୍କର ଯୋଉ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଣ ତମ ଓଡ଼ିଆ ଇଣ୍ଡଷ୍ଟ୍ରି?
ଯେତେବେଳେ ୟୁଟ୍ୟୁବ୍ ଖୋଲିବ ସେଇମାନଙ୍କର ଭିଡ଼ିଓ, ହେଇ ତା ମୁଣ୍ଡ କାମ କରୁନି, ଜଜ ମୁଣ୍ଡ ଖରାପ ହେଇଗଲାଣି, ସମ୍ବଲପୁର ଓଡ଼ିଶା ଅଲଗା ହେଇ, ଯେଉଁ ସମ୍ବଲପୁର ଆଉ ଓଡ଼ିଶା ମାନେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଅଲଗା ଅଲଗା ହେଇଯିବ। ତାପରେ ସାବଧାନ ହେଇଯାଅ ଜୋଜୋ, କେତେ କଥା, କେତେ ଭେରାଇଟି। ସିଏ ତ ମାନେ ପୁରା ତାଙ୍କ ମୁଣ୍ଡ ଆଉ କାମ କରୁନି। ତମେ ତ ତମର ବାଡ଼ିଆ ଛେଞ୍ଚା ଲାଗି ମରିଲ, ତମର ଫିଲ୍ମ କର ନ କଲେ ଆମର ଢୋ, କରିଲେ ଆମର ଢୋ, ତ ଆମର କିଛି ଫରକ ପଡ଼େନି। ତମେ ଯେଉଁ ମାନେ ସମ୍ବଲପୁର, କଟକ, ଭୁବନେଶ୍ୱରକୁ ଅଲଗା କରିବାର ମାନେ କ'ଣ ମୁଁ ବୁଝିପାରୁନି। ମାନେ ସିଏ କହୁଛି ତୁ ଏଠିକି ଆସିବୁନି, ଇଏ କହୁଛି ତୁ ସେଠିକି ଯାଇପାରିବୁନି। କ'ଣ ତମେମାନେ ସବୁ ଗୋଟେ ଗୋଟେ ଧନ୍ଦା ଲଗେଇଛ? ତମେ ତମ ବାଡ଼ିଆ ଛେଞ୍ଚା ହେଇକି ମର, ମାନେ ଆମ ଓଡ଼ିଶାକୁ କାହିଁ ତମେ ଅଲଗା କରିବା ପାଇଁ ବସିଯାଇଛ ମୁଁ ବୁଝିପାରୁନି। ତମେ ତ ତମର ଫିଲ୍ମ କଲ, କିଏ କାହାକୁ ଶୋଧିଲା କ'ଣ ସେଥିରେ ଆମକୁ କିଛି ମିଳିବନି, ଆମେ ସେଥିରୁ ବୁଝି ବି ପାରୁନୁ। ତ ତମେ ତମର ଯାହା କରୁଛ କର, ସେଥିରେ ଆମେ
ତମମାନଙ୍କୁ ଖାଲି ଏମିତି ସମ୍ପା ପଡ଼ିବ, ମାନେ ଗଜିଣା ଗରମ କରିକି ତମ ପଛରେ ଲଗେଇ ଦିଆଯିବ, ତମ ସବୁ ସାଇଜ୍ ହେଇଯିବ, ତମେ ମାନେ ମରିଯାଅ। ଇଏ କିଏ କୋଶଳ ସେନା ବାହାରିଲେନି, କିଏ କ'ଣ ବାହାରିଲେନି, ସେ ଯେଉଁ ବାଡ଼ିଆ ଛେଞ୍ଚା ହେଉଛନ୍ତି ସେ ୟୁଟ୍ୟୁବରେ, ଯେମିତି ମାନେ ମରିଯିବେ ସିଏ। ତମେମାନେ ସବୁ ମରିଯାଅ, ବଞ୍ଚିକି ତମେ ଲାଭ ନାହିଁ କିଛି ଦୁନିଆରେ। ବଞ୍ଚିକି ତମେ କରିବ କ'ଣ? କ'ଣ ସେ ଫିଲ୍ମରୁ ମିଳୁଛି ଆମକୁ? ଓଡ଼ିଆ ଫିଲ୍ମ ତ ମାନେ ଓଡ଼ିଶା ଲୋକ ଦେଖିବା ଛାଡ଼ିଦେଲେନି ପ୍ରାୟ। ଦେଖିବ ମାନେ ଯେଉଁ କେଉଁଠି ସାଉଥ୍ ଫିଲ୍ମ, କେଉଁଠି ହିନ୍ଦୀ ଫିଲ୍ମ ବସିକି ଦେଖୁଛନ୍ତି। ଓଡ଼ିଆ ଫିଲ୍ମ ତ ଆଉ ମାନେ ଯେଉଁ ସେ ଯେଉଁ ବୃଦ୍ଧ କାଳର ଲୋକ, ବୁଢ଼ା ବୁଢ଼ୀ, ସେମାନେ ବି ଦେଖୁନାହାନ୍ତି। ଯାତ୍ରାକୁ ଆହୁରି ଭଲ ପାଉଛନ୍ତି, ଯେଉଁ ଆମର କ'ଣ ସେ ଯେଉଁ ଘୋଡ଼ା ନାଚ ହାରିକା ଦେଖିଲେନି ଲୋକ, କିନ୍ତୁ ତମର ଯେଉଁ ଆଖଡ଼ା ସକାଶେ କେହି ଦେଖୁନାହାନ୍ତି। ଆଉ କହୁଛି ମୁଁ ନୂଆ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବି, କିଏ କହୁଛି ମୁଁ ଏବେ ଗୋଟେ ଫିଲ୍ମ କରିବି। ତମେ ଫିଲ୍ମ କରି କରିକି ମରିଯାଅ, ଆଉ ଲୋକ ଦେଖିବେନି। ଯାହା ତ ଟିକେ ଦେଖୁଥିଲେ ଦେଖୁଥିଲେ, ତମେ ଯେଉଁ ଏବେ ବାଡ଼ିଆ ଛେଞ୍ଚା ହଉଛ, ମାନେ କେହି ଆଉ ତମ ଭିଡ଼ିଓ କିଛି ଦେଖିବେନି। ତମମାନଙ୍କୁ ଖାଲି ମୁଣ୍ଡି ଛାଞ୍ଚୁଣିରେ ସବୁ ମାଇକିନା ସାଇଜ୍ କରିବେ, ସବୁ ମାଇପେ ମିଶିକି ଯେତେ ତମକୁ ମାନେ ପୁରା ଟୋଟାଲି ମାନେ କଟକ ଭୁବନେଶ୍ୱରରୁ ଯେଉଁ ଯେତିକି ସବୁ ମାଇକିନା, ଏଠି ଯେଉଁ ମାନେ ଆମର ସମ୍ବଲପୁର ଯେତିକି ମାଇକିନା ସବୁ ମୁଣ୍ଡି ଛାଞ୍ଚୁଣି ବାଡ଼େଇବେ ତମ ଫିଲ୍ମ ବାଲାକୁ, ଏକାଥରେ ତମ ଫିଲ୍ମ କରିବା ଛାଡ଼ିଯିବ। ଆଉ ଯେଉଁ କଟକ ଭୁବନେଶ୍ୱର କି ଆମର ସମ୍ବଲପୁରକୁ ଯେଉଁ ଅଲଗା କରିବା କଥା ତମେ।
ତମମାନଙ୍କୁ ଏମିତି ବାଡ଼ା ହବ, ତମେ ମାନେ ହିଁ ମାନେ ବାଡ଼ିଆ ଖାଇଲେ ସବୁ ସାଇଜ୍ ହେଇଯିବ। କଟକ, ଭୁବନେଶ୍ୱର କି ଆମର ସମ୍ବଲପୁର, ସେମାନେ କାହିଁ ଅଲଗା ହେବା ପାଇଁ ଯିବେ? ତମେମାନେ ତମର ଫିଲ୍ମ କରିଲେ ଢୋ, ନ କରିଲେ ଠୋ। ତମେ ମରିଯାଉନ, ସବୁତକ ମରିଯାଅ। କେହି ଭଲ ନୁହଁ ଏଠି, ସବୁ ସମାନ, ଆମର ଦରକାର ନାହିଁ। କିନ୍ତୁ ତମେ ତମର ମରାମରି ଲାଗ, ଆମକୁ ଯେଉଁ ଅଲଗା କରିବା କଥା ଭାବୁଛ, ସେଇଟା ଭାବନା ଠିକ୍ ଅଛି। ନହେଲେ ମୁଣ୍ଡି ଛାଞ୍ଚୁଣି ମାଇପିଙ୍କର ପୁରା ସାଇଜ୍ ହେଇଯିବ। ତମେ ଏମିତିଆ ବାହାର ଖାଇବ, ତମେ ପୁରା ସାଇଜ୍, ପୁରା ସାଇଜ୍, ପୁରା ସାଇଜ୍। ମନେ ରଖିଥାଅ। ଆଉ ଜମା ବି ସେ ଯେଉଁ ଅଲଗା କରିବା କଥା ତମେ ଭାବନା। ତମେ ତମର ମର, ଆମର ସେଥିରେ ଫରକ ପଡ଼େନି ନାହିଁ। ସେ ଯେଉଁ ଡାଇରେକ୍ଟର, ପ୍ରଡ୍ୟୁସର କ'ଣ ସେସବୁ, ସେ ଯେଉଁ କ'ଣ ସବୁ ଅଛନ୍ତି, ସେସବୁ ଆମର ଫରକ ମାନେ ଆମେ ବୁଝିପାରୁନା, ସେସବୁ ଜିନିଷ ଆମେ ଜାଣିପାରୁନା। କିନ୍ତୁ ଯେଉଁ କଟକ, ଭୁବନେଶ୍ୱର ଯେଉଁ ରହିଲା, ସମ୍ବଲପୁରକୁ ଅଲଗା କରିବା କଥା, ତମେ ସେସବୁ ଜମା ତମ ପାଟିରେ ଧରନା। ନହେଲେ ମାଇପିଙ୍କର ମୁଣ୍ଡି ଛାଞ୍ଚୁଣି ଯେତେବେଳେ ପଡ଼ିବନି, ତମେ ମାନେ ସାଇଜ୍ ହେଇଯିବ। ତମ ଫିଲ୍ମ ଇଣ୍ଡଷ୍ଟ୍ରି ସବୁ ମାନେ ଏକାଥରେ ଉଡ଼ିକି ପଳେଇବ ସବୁତକ, ବୁଝିଲ ନା? ଯିଏ ସବୁ ଗୋଟେ ଗୋଟେ ମୁଣ୍ଡି ବାହାରୁଛ, ତମମାନଙ୍କୁ ଖାଲି ମୁଣ୍ଡି ଛାଞ୍ଚୁଣି ଦରକାର। ଯା, ଖାଲି ମୋ ଶାଶୁ ନାହାନ୍ତି, ନହେଲେ ସିଏ ଶମ୍ପା ଷ୍ଟାର୍ଟ କରିଥାନ୍ତେ, ତମେ ସାଇଜ୍ ହେଇଯାଇଥାନ୍ତ ଆଉ।